କାଳ କହିଲେ ଆମେ ସମୟକୁ ବୁଝିଥାଉ। ଏ ସମୟର ପୁଣି ଉତ୍ପତ୍ତି କେବେ, କେବେ ପୁଣି ଏହାର ଅନ୍ତ, ଏ କଥା ବୁଝିବା ଭାରି କଷ୍ଟକର ଓ ଦୁଃସାଧ୍ୟ। ପ୍ରକୃତରେ ସମୟକୁ କେହି ଦେଖିଛି? ତାର ସ୍ୱରୂପ କିପରି? ସେ କିପରି କ୍ରିୟାଶୀଳ ହୁଏ? ସତରେ କ'ଣ ତାର ଅସ୍ତିତ୍ୱ ଅଛି? କାନ୍ଥରେ ଝୁଲୁଥିବା କଣ୍ଟାଟିଏ ଟିକ୍ ଟିକ୍ ଚାଲେ। ଆମେ କହୁ ସମୟ ହୋଇଗଲା। ଆମେ ସମୟର ପ୍ରଭାବରେ କେତେବେଳେ ଆସୁ? ଯାହାର ଖେଳରେ ଆଗ୍ରହ ଥାଏ, ସେ ହାରିବା ଓ ଜିତିବା ସମ୍ବନ୍ଧରେ ଭାବେ। ଯିଏ ଖେଳ କ'ଣ ଆଦୌ ଜାଣିନାହିଁ, ସେ କାହିଁକି ଫଳାଫଳ ବିଷୟରେ ଭାବିବ? ଯାହାର ମନରେ ଧାରଣା ଥାଏ ଯେ ମୁଁ ଏହା କରୁଛି, ସେହି ମୁହୂର୍ତ୍ତରେ କାର୍ଯ୍ୟର ଆରମ୍ଭ ହୋଇଯାଏ। କିନ୍ତୁ ଯାହାର ମନ ଭିତରେ କାର୍ଯ୍ୟ କରିବାର ସ୍ପୃହା ନାହିଁ, ସେ ସ୍ଥୂଳରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରି ମଧ୍ୟ କିଛି କରେ ନାହିଁ। ସେ ଜାଣେନା ଯେ ତା ଦ୍ୱାରା ଏ କାର୍ଯ୍ୟ ହେଉଛି। ଫଳରେ ସେ କାର୍ଯ୍ୟ କରି ମଧ୍ୟ କିଛି କରେ ନାହିଁ। ଯେଉଁଠି ସଂକଳ୍ପ ଥାଏ, ସେଠି କାର୍ଯ୍ୟ ଆରମ୍ଭର ସମ୍ଭାବନା ଥାଏ। କିନ୍ତୁ ଯେଉଁଠି ନା ସଂକଳ୍ପ ଅଛି ନା ବିଚାର, ସେଠି କାର୍ଯ୍ୟ ଆରମ୍ଭର ଆଦୌ ଭୟ ନଥାଏ। ଆଉ ଯେଉଁଠି କାର୍ଯ୍ୟାରମ୍ଭର ବୀଜ ବପନ ହୁଏ ନାହିଁ, ସେଠି ସମୟ ତାର ପ୍ରଭାବ ବିସ୍ତାର କରିପାରେ ନାହିଁ। ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। କେହି ଯଦି ଭାବିବସେ ଯେ ମୁଁ ଅଛି, ସେହିକ୍ଷଣି ସେ କାଳର ଚକ୍ର ଭିତରେ ପ୍ରବେଶ କରେ। କେହି ଯଦି କହେ ବା ଅନୁଭବ କରେ ଯେ ମୋର ନାମ ଅଛି, ସୁନାମ ଅଛି, ମୋର ବନ୍ଧୁ ଅଛନ୍ତି, ପରିଜନ ଅଛନ୍ତି, ପରିବାର ଅଛି, ସେ ସମୟର ଘେରକୁ ଶୀଘ୍ର ଚାଲିଆସେ। ଆଉ ଯାହାର ଏସବୁ ବାସ୍ତବତା ନାହିଁ, ଅର୍ଥାତ୍ ଅନ୍ତରସ୍ଥ ମୂଳ ସତ୍ତାରେ ସଦା ବର୍ତ୍ତମାନ ଥାଏ, ସମୟ ଘେରକୁ ସେ କଦାପି ଆସିପାରେ ନାହିଁ। ଅର୍ଥାତ୍ ସମୟର ପ୍ରଭାବ ତା ଉପରେ ଦାଉ ସାଧିପାରେ ନାହିଁ। ନା ତାର ଅତୀତ ଥାଏ, ନା ଭବିଷ୍ୟତ, ନା ବର୍ତ୍ତମାନ। ସେ ଯାହା ବି ଥାଏ, ଚୈତନ୍ୟର ଏକ ସ୍ଥୂଳ ରୂପ ମାତ୍ର ହୋଇଥାଏ। ସେ କାଳ କ'ଣ ଆଦୌ ଜାଣିପାରେ ନାହିଁ। ଅନନ୍ତ ତାର କର୍ମ, ଅନନ୍ତ ତାର ଅନୁଭୂତି, ଅନନ୍ତ ତାର ଉପାସନା, ଅନନ୍ତ ତାର ଜୀବନ କାଳ। ଏଣୁ ଧୀରେ ଧୀରେ ସେ ହୋଇଯାଏ ଅସୀମ